ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ପିଣ୍ଟୁ ନନ୍ଦ, ଯାହାକେ ନେଇକରି ଇହାଦେ ବହୁତ ଲୋକ ବହୁତ ବାଇଟ୍ ଦଉଛନ୍, କିନ୍ତୁ ଜାଣି ବୁଝିକରି ତାହାକେ ହସ୍ପିଟାଲରେ ମାରି ଦେଇଛନ୍। କାଏଁଥିର୍ ଲାଗି କହୁଛେଁ ଏଇ କଥା, ନିହାତି ଭାବରେ ଭିଡ଼ିଓରେ କହେମି ଆପଣମାନଙ୍କୁ। ସୋ ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହିବେ। କିନ୍ତୁ ତାର ଆଗରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ କରମି, ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟେ କରିଦେବେ। ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ଆଉ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍, ଭିଡ଼ିଓକେ ଦେଖୁଛନ୍, ଲାଇକ୍ କରୁଛନ୍ ବୋଲିକରି ହିଁ ମୋତେ ଆଗକେ ଭିଡ଼ିଓ ମାନେ କ୍ରିଏଟ୍ କରବା ଲାଗି ଆଉ ବେଶୀ ଇଚ୍ଛା ହେଉଛି। ଆଜି ମୁଇଁ ଯେନ୍ କଥା ସେୟାର କରବାର୍ ଲାଗି ଯାଉଛେଁ, ଏଥିରେ କିଛି ଲୋକ ଏଗ୍ରି ହେବେ ତ ଆଉ କିଛି ଲୋକ ଡିସଏଗ୍ରି ହେବେ। ନିହାତି ଭାବରେ ମୁଇଁ ଯେନ୍ତା ଥିଙ୍କିଂ ରଖ୍ସି, ସେନ୍ତା ସମସ୍ତେ ସେ ଟାଇପ୍ର ଥିଙ୍କିଂ ନାଇଁ ରଖୁଥିବେ। କିଛି ଲୋକ ଭଲ୍ ବୋଲବେ ମୋତେ, ତ କିଛି ଲୋକ ନିହାତି ଭାବରେ ଖରାପ ହିଁ କହିବେ। ଇହାଦେ ଗୋଟେ ଜିନିଷ ଦେଖିପାରୁଥିବ, ଯେନ୍ତାକି ବଲିଉଡ଼, ଓଲିଉଡ଼, ଟଲିଉଡ଼, ସେଠି ଯାଏଁ ଯାଏଁ ଉଡ୍ ବି ଲାଗିଗଲା, ହଲିଉଡ଼ ହଉ କି ଜାଣା ବି ଲାଗିଗଲା, ଏମାନେ ଗୋଟେ ସାଧାରଣ ଲୋକ ନାଇଁ ସିଏ। ଇ ଯେନ୍ ଆମେ ସେଲିବ୍ରିଟି କହୁଛୁଁ, ଏମାନେ ଗୋଟେ ଗୋଟେ ଛୋଟ ଛୋଟ ପର୍ସନ୍ ନାଇଁ ସେ। ଏମାନଙ୍କର ପାଖେ ବହୁତ କିଛି ଅଛି। ଯିଏ ଜବ୍ କରୁଛି, ଯିଏ ଦିନ ରାତ ମେହନତ କରୁଛି, ସେ ହେତେ ପଇସା କମେଇ ନାଇଁ ପାରବା। ଏ ଗୋଟେ ଗୋଟେ ଯେନ୍ମାନେ ଆର୍ଟିଷ୍ଟ ମାନେ ଅଛନ୍, ଏମାନେ ହେତେ ପଇସା ଇନକମ୍ କରିଦଉଛନ୍। ଏ ଯେନ୍ ଆର୍ଟିଷ୍ଟ ମାନେ ଅଛନ୍, ଏମାନେ ମାମୁଲି ଲୋକ ବିଲକୁଲ ବି ନୁହେଁ ସେ। ଆପଣ କେତେବେଲେ ବି ନାଇଁ ଭାବବେ ଯେ ଏମାନେ ଗୋଟେ ଗୋଟେ ମାମୁଲି ଲୋକ। ତ ଏତାର ସାଙ୍ଗେ ପିଣ୍ଟୁ ନନ୍ଦର କାଣା କନେକ୍ସନ୍ ଅଛି? ଦେଖ, ପିଣ୍ଟୁ ନନ୍ଦ ଜଣେ ଆର୍ଟିଷ୍ଟ, ସେ ଅଭିନୟ କରୁଥିଲେ, ସେ ଫିଲ୍ମ ମାନକେ ଆସୁଥିଲେ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କଳାକାର। ସିଏ ଗଲା ପରେ ଇହାଦେ ତାଙ୍କର ଜାଗା ଫୁଲଫିଲ୍ କରବା ଲାଗି ଆଉ କିଏ ନାଇଁ ଆସିପାରନ୍ତା ବୋଲିକରି କୁହାଯାଉଛି। ବହୁତଟି ଷ୍ଟାର ମାନେ ଅଛନ୍, ଯେନ୍ମାନେ ଅଲିଉଡ଼ର ଷ୍ଟାର ମାନେ, ବଡ଼ ବଡ଼ ଷ୍ଟାର ମାନେ, ସେମାନେ ଆସିକରି କହୁଛନ୍ କି ଗୋଟେ ଅପୂରଣୀୟ ଜାଗାଟେ ରହିଗଲା, ପିଣ୍ଟୁ ନନ୍ଦ ପଲେଇଗଲା ପରେ ତାଙ୍କର ଜାଗା ପୁରାପୁରି ଖାଲି ରହିଯିବା। ଆଉ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରି ଲାଗି ବହୁତ ବଡ଼ ଖରାପ ଜିନିଷଟିଏ, ବହୁତ ବଡ଼ ଭ୍ୟାକେଣ୍ଟ ଗୋଟିଏ। କିନ୍ତୁ ମନେ ରଖ, ଯେନ୍ମାନେ ବି କହୁଛ ଏ କଥା, ଇ ଯେନ୍ ଭ୍ୟାକେଣ୍ଟ ଇ ଜାଗା ନାଇଁ ହେଇଯାଇଛି, ଏଇଟା କେବଳ ଆଉ କେବଳ ତୁମର ଲାଗି ବୋଲି ହେଇଛି। ଆଜି ଆସିକରି ତୁମେ କହିଦଉଛ କି ଗୋଟେ ବହୁତ ବଢ଼ିଆ କଳାକାର ଥିଲା, ସେ ଚାଲିଗଲା। କିନ୍ତୁ କାଲି ଯେତେବେଳେ ତୁମର ସାଙ୍ଗେ ମିଶିକରି ସେ ପିଉଥିଲା, ସେତେବେଳେ ତୁମେ କାହିଁ ଥିଲ? କାଣା ନାଇଁ ଜାଣିଥି ସେ କାମ ଯେନ୍ କରୁଛି, ହେଥିର୍ ଲାଗି ବୋଲି ତାର ଜୀବନ ବି ଯାଇପାରେ? କାଣା ତୁମେ ତାହାକେ ମନା କରିଥିଲ କି ନାଇଁ ମନା କରିଥାଇ? ଆମେ ଯେନ୍ କହେସୁଁ ହଲିଉଡ଼, ବଲିଉଡ଼, ଏଇଟା ଗୋଟେ ଇଣ୍ଡଷ୍ଟ୍ରି କହେସୁଁ ନା, ଯେନ୍ତାକି କ୍ରିକେଟ, ଏଇଟା ବି କ୍ରିକେଟ ଗୋଟେ ବି ଇଣ୍ଡଷ୍ଟ୍ରି। କ୍ରିକେଟରେ ବହୁତ କିଛି ରୁଲ୍ ଅଛି। ଗୋଟେ ପ୍ଲେୟରଟେ କାଣା କେବେ ମଦ ପିଇକରି କ୍ରିକେଟ ଖେଲି ଯାଏସି କେଁ? ତାର ଫିଟନେସ୍ କି ସେ ଯଦି ଠିକ୍ ନାଇଁ ରଖବା ବୋଲେ ସେ କାଣା ଫେର୍ ଥରେ କ୍ରିକେଟରେ ଏଣ୍ଟ୍ରି କରିପାରସି କେଁ? ବହୁତ କିଛି ରୁଲ୍ ରେଗୁଲେସନ୍ ଅଛି। ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ, ସେନ୍ତା ଏକା ଗୋଟେ ଗୋଟେ କଳାକାରମାନଙ୍କର ଲାଗି କାଁ ହେଲା ଯେ ରୁଲ୍ ନାଇଁନ? ଗୋଟେ ଗୋଟେ କଳାକାରମାନଙ୍କର ଲାଗି କାଁ ହେଲା ଯେ ଫିଟନେସ୍ ଟେଷ୍ଟ ନାଇଁ କରାଯାଏ? ଆଉ ଇ ଯେନ୍ ବଲିଉଡ଼, ହଲିଉଡ଼, ଟଲିଉଡ଼ ଇ ଯାହା ବି ରହୁଛି, ଏ ସବୁଥିରେ ଦେଖବ, ଯେନ୍ତାକି କୁହାଯାଏସି ରଜାର ପିଲା ରଜା ହିଁ ବନସି, ସେମ୍ ଜିନିଷ ଚଲିଛି ଇନ। ଯିଏ ଆର୍ଟିଷ୍ଟ ଅଛି, ତାର ପିଲା ଫେର୍ ଆର୍ଟିଷ୍ଟ ବନବା। କାଣା ଆମର ଓଡ଼ିଶାରେ ହେନ୍ତା କରି ଆର୍ଟିଷ୍ଟର କମି ହେଇଗଲେନ ଯେ ଯିଏ ଆର୍ଟିଷ୍ଟ କରୁଥିଲା ତାର ପିଲା ଆର୍ଟିଷ୍ଟ ହିଁ ବନବା? ନାଇଁ, ଯେନ୍ମାନେ ଇ ଇଣ୍ଡଷ୍ଟ୍ରିକେ ଚଲଉଛ, ସେମାନେ ନିହାତି ଭାବରେ ବିଚାର କରବାର କଥା ୟାର। ତୁମର ଇଣ୍ଡଷ୍ଟ୍ରି ଆଉ ବି ବେଶୀ ଆଗକେ ବଢ଼ି ପାରବା, ତୁମେ ଯଦି ଠିକ୍ ଠିକ୍ ପର୍ସନ୍ ମାନକେ ଖୋଜି କରି ଆନବ, ଠିକ୍ ଠିକ୍ କଳାକାର ମାନକେ ଖୋଜି କରି ଆନବ ଆଉ ତୁମର ତିରେ କାମ ଦେବ ବୋଲେ। କିନ୍ତୁ ନାଇଁ, ସେ ଯେନ୍ ଗରିବ ଗରିବ କଳାକାରମାନେ ରହିଯାଉଛନ୍, ସେମାନଙ୍କୁ ଏମାନେ ପଚରାଇ ବି ନାଇଁ ଦେଖନ୍। ମୁଇଁ କେନ ବି ନାଇଁ ଦେଖି, ମୁଇଁ ଏଇଟା ଦାବା ନାଇଁ କରେ କି ଏମାନେ ସମସ୍ତେ ମିଶିକରି ପିଇସନ୍ କେନ ବୋଲିକରି। କିନ୍ତୁ ଏତ୍କି ତ କନଫର୍ମ ଲାଗୁଛି, ତାଙ୍କର ଲାଗି କିଛି ବି ହେନ୍ତା ଗାଇଡ଼ଲାଇନ୍ ନାଇଁନ ଯେ ଏକା ସାଙ୍ଗେ ମିଶିକରି ପିଇବେ, ସବୁ କିଛି ଏକା ସାଙ୍ଗେ କରିବେ। ଆଉ ଜଣେ ଯେତେବେଲେ ଖରାପ ହେଇଯିବା, ସେହି କାରଣରୁ ଆଗରୁ ବି ବହୁତ ଆର୍ଟିଷ୍ଟ ମାନେ ଖରାପ ହେଇସାରିଛନ୍, ସେମାନଙ୍କର ଜାଗା ବି ଭ୍ୟାକେଣ୍ଟ ହେ। କିନ୍ତୁ ତାଙ୍କୁ ନେଇକରି ମୁଇଁ ଇ କଥା ନାଇଁ କହବା। କିନ୍ତୁ ପିଣ୍ଟୁ ନନ୍ଦର ଖାସ କରି ଦେଖିଛେ ଯେନ୍ କଣ୍ଡିସନ୍, ସେମାନେ ଏଥିର୍ଲାଗି ଖରାପ ହେଇଛନ୍ ଯେହେତୁ ବହୁତ ପିଉଥିଲେ ବୋଲିକରି, ସେଥିଲାଗି ତାଙ୍କ ଲିଭର ଖରାପ ହେଇଗଲା ଆଉ ତାଙ୍କର ଡେଥ୍ ହେଇଛି। ସେଥିର୍ଲାଗି ବୋଲି ଆଜି ଏଇ କଥା କହୁଛି। କିଛି ରୁଲ୍ ନିହାତି ଭାବରେ ବହର ଆଉ ତୁମର ଇଣ୍ଡଷ୍ଟ୍ରିକେ ତୁମେ ନିଜେ ହିଁ ବଞ୍ଚ, ନିଜେ ହିଁ ଖରାପ ଆଡ଼କେ ଠେଲି ଦଉଛ। ନିହାତି ରୁଲ୍ ବହରାବାର କଥା। ପହଲା କଥା ତ ଓଡ଼ିଶା ସରକାରକେ ହିଁ ରିକ୍ୱେଷ୍ଟ କରମି କି ଯଦି ହେଇପାରୁଛି, ଓଡ଼ିଶାରେ ପୁରା ମଦକେ ବନ୍ଦ କରାଯାଉ। ଇହାଦେ ଆପଣମାନେ ନିଜେ କହୁନ୍ ଯେ ପିଣ୍ଟୁ ନନ୍ଦକେ ଆକ୍ଚୁଆଲି କିଏ ମାରିଛି, ମାରବାର ଲୋକ ଆକ୍ଚୁଆଲିରେ କିଏ?
ଯଦି ଜାଣିପାରୁଛନ୍, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗୁଛେ ତ ଭିଡ଼ିଓକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ।